ପଞ୍ଚଭୂତରେ ଲୀନ ହେଲେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା। ଗତକାଲି ବିଳମ୍ବିତ ରାତିରେ ତାଙ୍କର ଶେଷକୃତ୍ୟ ତାଙ୍କ ଗାଁ ଶ୍ମଶାନରେ ସମ୍ପନ୍ନ ହୋଇଛି। ତାଙ୍କର ଏକମାତ୍ର ଝିଅ ଦେବସ୍ମିତା ଶର୍ମା ମୁଖାଗ୍ନି ଦେଇଛନ୍ତି। ସ୍ୱର୍ଗତ ଦେବେନ୍ଦ୍ର ଶର୍ମାଙ୍କ ମରଶରୀର କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ସହର ପରିକ୍ରମା କରିବା ସହିତ ପାର୍ଟି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠି କଂଗ୍ରେସ କର୍ମୀ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଆଳି ପତ୍ରପୁର ସେତୁ ନିକଟରେ ଦେବେନ୍ଦ୍ରଙ୍କ ମରଶରୀର ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ, ଶୁଭେଚ୍ଛୁ ଏବଂ ବିଭିନ୍ନ ରାଜନୈତିକ ଦଳର ନେତାମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ପରେ ତାଙ୍କ ମରଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ଆଳିର ପତ୍ରପୁର ସେତୁ ନିକଟରୁ ରାଜକନିକା ଯାଏ ପରିକ୍ରମା କରାଯାଇଥିଲା। ଶେଷରେ ପରିବାର ବର୍ଗ, ଜ୍ଞାତି କୁଟୁମ୍ବଙ୍କ ଉପସ୍ଥିତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଆଳିର ସେବାଠାରୁ ଦୂରେଇ ନାହାନ୍ତି, କଂଗ୍ରେସର ସେବାଠାରୁ ଦୂରେଇ ନାହାନ୍ତି, ଲୋକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ସେଇଥିପାଇଁ ଆଜି ଆଳି ତାଙ୍କୁ ଝୁରୁଛି, କନିକା ତାଙ୍କୁ ଝୁରୁଛି, କେନ୍ଦ୍ରାପଡ଼ା ତାଙ୍କୁ ଝୁରୁଛି, କଂଗ୍ରେସ ବି ତାଙ୍କୁ ଝୁରୁଛି ବୋଲି ମୁଁ ଅନୁଭବ କରୁଛି। ଈଶ୍ୱରଙ୍କ ନିକଟରେ ସେ ଗୋଟିଏ ପ୍ରାର୍ଥନା ଯେ ସେ ତାଙ୍କୁ ତାଙ୍କ ପାଖରେ ରଖନ୍ତୁ ଆଉ ମୋତେ ତାଙ୍କ ଭଳି ଜଣେ ଶୁଭେଚ୍ଛୁ ବନ୍ଧୁ ଦିଅନ୍ତୁ।
ପୂରଣୀୟ କ୍ଷତି ହେଇଛି, ଯେଉଁଟାକି ଆଳି ନିର୍ବାଚନ ମଣ୍ଡଳ ଲୋକମାନେ ତାକୁ ଭରଣା କରିପାରିବେ ନାହିଁ। କାରଣ ସେ ସମସ୍ତଙ୍କ ମନ ମାନସରେ ଏବଂ ଜଣେ ନେତା ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏଇଥିପାଇଁ ମୁଁ କହୁଛି ଯେ ଯେକୌଣସି ଯେଉଁ ସମୟରେ ସେ ଯେଉଁ ଦଳରେ ଥାଆନ୍ତୁ ନା କାହିଁ, ଅନ୍ୟାୟ ବିରୁଦ୍ଧରେ ଗରିବ ଲୋକଙ୍କ ପାଇଁ ସଂଘର୍ଷ କରିଛନ୍ତି। ଏଇଟା ଆମ ପାଇଁ ଏକ ବଡ଼ ଦୁଃଖର କଥା ଯେ ସେ ଆମକୁ ଏକ ଅକାଳ ସମୟରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ତାଙ୍କ ଆତ୍ମାର ସଦ୍ଗତି ସହିତ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ, ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ।
ଯାହାକୁ ସେ ଆଗାମୀ ଦିନ ପୂରଣ କରିବା ପାଇଁ ରାଜନୀତିରେ କଣ୍ଟେଷ୍ଟ ସବୁବେଳେ ରହୁଥିଲେ, ଯାହା ପୂରଣ ହୋଇପାରି ନାହିଁ। ନିଶ୍ଚିତ ଆଳି ପାଇଁ ଏକ ଦୁଃଖଦ ଘଟଣା। ଆଳିକୁ ଓଡ଼ିଶାରେ ଭାରତବର୍ଷର ପରିଚୟ କରିବା ପାଇଁ ତାଙ୍କ ଅଧ୍ୟକ୍ଷ ସମୟରେ ସେ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ ଆଳି ମହିଳା ଫୁଟବଲ, ଯାହା ଆଜି ସ୍ୱତନ୍ତ୍ର ପରିଚୟ ଆଳିର ସୃଷ୍ଟି କରିଛି।